ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ମାଛ ମୁଣ୍ଡ ବନେଇବା। ଆସନ୍ତୁ ଦେଖିବା ମାଛ ମୁଣ୍ଡର ବନେଇବାର ରେସିପିଟା। ମାନେ ମାଛ ମୁଣ୍ଡ ଛେଚା ହବ। ଆମେ କଞ୍ଚା ଲଙ୍କା ନେବା, 3ରୁ 4 କଞ୍ଚା ଲଙ୍କା ନେଇଯିବା ଆମେ। ଆଉ କିଛି ପିଆଜ ନେବା, ଅଳ୍ପ ମାତ୍ରାରେ ପିଆଜ ନେଇଛି। ଆଉ ଟିକେ ହାଲକା ଲୁଣ ପକେଇବା, ତାକୁ ଟିକେ ହାଫ୍ କୁଟିଦେବା। କୁଟା ହେଇଗଲା, ଆଉ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ମାଛ ମୁଣ୍ଡଟା କୁଟା ହେବ। ମାଛ ମୁଣ୍ଡଟା କୁଟା ହେବ। ହାଲକା ଭାବରେ ଚୁରା ହବ। ହେଇଗଲା। ଆଉ ମାଛ ଗୋଟେ ବି ଅଛି, ତାକୁ ବି ଟିକେ କୁଟିଦେବା। ଲୁଣ ଟିକେ ଦିଅ, ହାଲକା ଲୁଣ, ସୋରିଷ ତେଲ ଟିକେ ହାଲକା ଦିଅ। ଟିକେ ସୋରିଷ ତେଲ ଟିକେ ମାରିବା, ସୋରିଷ ତେଲ ଟିକେ ହାଲକା ମାଡ଼ ଦେବା, ହାଲକା ହାଲକା ବୁଲେଇବ, ବାସ୍ ବାସ୍ ବାସ୍। ତା ଦେହରେ ଟିକେ ଲେମ୍ବୁ ଆମେ ହାଲକା ମାଡ଼ ଦେବା। ତାପରେ ଏଟାକୁ ମିଶେଇ ଦେବା। ଓ ୟା ଯେଉଁ ଟେଷ୍ଟ ନ କହିଲେ ନ ସରେ। ମାଛ ମୁଣ୍ଡ ଛେଚା, ଗୋଟେ ହାଲକା ମାଛ ପଡ଼ିଛି। ଓ ବାସ୍, ରେଡ଼ି ହେଇଗଲା।
ବାସ୍ନା।
ଆଉ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆମର ବାସନ୍ତୀ କ'ଣ ବନେଇଛନ୍ତି ଆମ ପାଇଁ ଖାଇବା ପାଇଁ। ଚାଲନ୍ତୁ, ଗୋଟେ ଫୁଲକୋବି ଆଳୁ, ଗୋଟେ ଫୁଲକୋବି ଆଳୁ ମାଛ ପଡ଼ି ଗୋଟେ ହେଇଛି, ଲାଞ୍ଜ ହେଇଛି ପୁରା ଜବରଦସ୍ତ। ଗୋଟେ ଝୋଳଟେ ହେଇଛି ଫୁଲକୋବି ଆଳୁର। ଆଉ ଗୋଟେ ତ ମାଛ ମୁଣ୍ଡ ଆମର ଭିଡ଼ିଓଟା ପଡ଼ିଥିଲା ଆଗରୁ, ଦେଖିପାରୁଥିବେ ମାଛ ମୁଣ୍ଡଟା ହେଇଛି। ଭେଣ୍ଡି ଆଳୁ ଭଜାଟା ଅଛି। ଗୋଟେ ସାଲଡ଼ ହେଇଛି, ଗାଜର ଫାଜର ପଡ଼ି ଗୋଟେ ସାଲଡ଼ ହେଇଛି। ଏଇଟା ଗୋଟେ କି ଶାଗ? ଏଟା ନେଉଟିଆ ଶାଗ ହେଇଛି। ଆଉ ଗୋଟେ ବାଇଗଣ ଟମାଟୋ ଗୋଟେ ଭର୍ତ୍ତା ହେଇଛି। ବାସ୍ ଏତିକି ଆଜି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଆଗ ଟିକେ ନିରାମ ଖାଇବା ଷ୍ଟାର୍ଟ କର। ଜବରଦସ୍ତ। ମାଛ ମୁଣ୍ଡ କଥା କହୁଛନ୍ତି, ଦେଖ ମାଛ ମୁଣ୍ଡଟା ପୁରା ହେଇଛି ଜବରଦସ୍ତ। ପୁରା ବୋବାଳିଆ। ପୁରା ବୋବାଳିଆ। ଓହୋ, ଲାଜବାବ ମାରି।